ଉଦ୍‌ଘାଟିତ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ଗୋଷାଣିନୂଆଗାଁ ମା କାଳୁଆଙ୍କ ଯାତ୍ରା। ମହାଳୟା ଅମାବାସ୍ୟା ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ମା କାଳୁଆ ମଧ୍ୟରାତ୍ରିରେ ନିଜ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି। ମହାଳୟା ଅମାବାସ୍ୟାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ମା କାଳୁଆଙ୍କ ଯାତ୍ରା ଅନୁଷ୍ଠିତ ହେବ। ଗତକାଲି ମଧ୍ୟରାତ୍ରିରେ ମା ନିଜ ସ୍ଥାୟୀ ମନ୍ଦିରରୁ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ବାଜା ବାଜେଣୀ, ଢୋଲ ମୃଦୁଙ୍ଗ ବଜାଇ ପଟୁଆରରେ ମାଙ୍କୁ ଗୋଷାଣିନୂଆଗାଁର ବିଭିନ୍ନ ସାହି ପରିକ୍ରମା କରାଯାଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା।
କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ 144 ବି ଇସ୍ୟୁ କରା ଜାରି ହେଇଛି। ସେଥିପାଇଁ ଲୋକମାନଙ୍କର ମୁଭମେଣ୍ଟ ଏଠି କମ୍ କରିବା ପାଇଁ କରାହେଇଛି। ଆମର ଏଠୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଇନ୍ସପେକ୍ଟର ତିନି ଜଣ, ମୁଁ ଥିଲି ଏବଂ ସବ୍ ଇନ୍ସପେକ୍ଟର ପାଞ୍ଚ ଜଣ, ଏଏସ୍ଆଇ ଆଠ ଜଣ, ଏମିତି ଆମର ମୁତୟନ ହେଇଛି। ଏବଂ ସୁରୁଖୁରୁରେ ଆସି ପହଞ୍ଚନ୍ତି, ସ୍ଥାୟୀ ମଣ୍ଡପରୁ ଅସ୍ଥାୟୀ ମଣ୍ଡପରେ ଆସି ପହଞ୍ଚନ୍ତି ଲୋକମାନେ। ତିନିଟା ଜାଗାରେ ତାଙ୍କର ସ୍ଥିରୀକୃତ ହେଇଥିଲା ଆଗରୁ ତିନି ଜାଗାରେ ଭୋଗ ଖାଇବେ ବୋଲି, ତ ତିନିଟାରେ ଭୋଗ ଖାଇ ବର୍ତ୍ତମାନ ମା ଆସି ପହଞ୍ଚିଲେଣି। 15 ଦିନ ତ ପରମିସନ୍, 15 ଦିନ ଚାଲିବ। 15 ଦିନ ପରେ ପୁଣି ଫେରିବେ ସେ ଜାଗାକୁ। ପ୍ରତ୍ୟେକ ଦିନ ଆମର ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ଏଠି ରହିବ। ଗୋଟେ ରାଉଣ୍ଡ ଦି କ୍ଲକ୍ ଏଠି ପୋଲିସ ଆରେଞ୍ଜମେଣ୍ଟ ରହିବ। ତ ଆମେ ଆଶା କରୁଛେ ତ ସୁରୁଖୁରୁରେ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ପୂଜାଟା ସମ୍ପନ୍ନ ହେବ। ଦର୍ଶନ ତ ବନ୍ଦ ରହିବ। ଦର୍ଶନ ପବ୍ଲିକଙ୍କ ଦର୍ଶନ ତ ବନ୍ଦ ଅଛି, ବନ୍ଦ କରିବନି ଏମାନେ ଦିଆ ଦର୍ଶନ ଆଲାଉ କରାହେଇନି। ଏବଂ ଯେଉଁ ଆତସ ଆମର ଯେମିତି ଗାଇଡ଼ଲାଇନ୍ସ ତ ଆଗରୁ ଜାରି କରିଛନ୍ତି ଯେ କୌଣସି ପୂଜା ପାଇଁ ଆମର ଯେଉଁ ମାଇକ୍ ପରମିସନ୍ ଦିଆଯାଏ ନାହିଁ ଏବଂ ଅନ୍ୟାନ୍ୟ ଯାହା ଦିଆହେଇଛି ଗାଇଡ଼ଲାଇନ୍ ରେଷ୍ଟ୍ରିକ୍ସନ୍ ଭିତରେ ପୂଜା ହେଉଛି ଏଥର।
ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ପର୍ଯ୍ୟନ୍ତ ଧାରା 144 ଲାଗୁ ହୋଇଥିଲା। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବାକୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଯିବା ସହ ବିନା ଗହଳିରେ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆମ କାଳୁଆ ମାଆଙ୍କ ଯାତ୍ରା ଜେନେରାଲି ଆଶ୍ୱିନ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ଯେହେତୁ ଏଥର କୋଭିଡ଼ କଟକଣା ଯୋଗୁଁ ଆମର ସବ୍ କଲେକ୍ଟରଙ୍କ ଅର୍ଡ଼ର ପ୍ରକାରେ କୋଭିଡ଼ କଟକଣା ମାନି ବର୍ତ୍ତମାନ ମା ଅସ୍ଥାୟୀ ମଣ୍ଡପକୁ ବିଜେ କରିଛନ୍ତି। ଆଉ 15 ଦିନ ଯାକ ସେମିତି ସାର୍ଙ୍କର ଯାହା ଆଦେଶନାମା ଅଛି, ସେଇ ପ୍ରକାର ହିଁ ହେବ। ରୀତିନୀତି ସକାଳୁ ଯେମିତି ପୂଜା ହୁଏ, ଆରତି ହୁଏ, ମଧ୍ୟାହ୍ନ ଭୋଗ ହୁଏ, ସନ୍ଧ୍ୟା ଆରତି ହୁଏ, ରାତ୍ର ପୁଣି ଶୁଖିଲି ଭୋଗ ହୁଏ। ସେସବୁ ଯେମିତି ନୀତିକାନ୍ତି ହେବା କଥା ହେବ। କିନ୍ତୁ ପବ୍ଲିକ ପାଇଁ ଭକ୍ତମାନଙ୍କୁ ଦର୍ଶନ ମନା ଅଛି, ଦର୍ଶନ ହେଇପାରିବନି। ବାହାରୁ ଯିଏ ଯେମିତି ହାତ ଯୋଡ଼ି ନମସ୍କାର କରିକି ମାଆଙ୍କ ଆଶୀର୍ବାଦ ନେଇ ସମସ୍ତେ ଯିବେ, ସେଥିରେ ତ କିଛି ମନା ନାହିଁ।
କାଳଯାତ୍ରା ମା ଯେଉଁ ଯିବେ ବର୍ତ୍ତମାନ ଯାତ୍ରା, ଏ ଯେଉଁ ମଧ୍ୟରାତ୍ରି ଯାତ୍ରା କରିବେ, ସେଥିପାଇଁ ଯେଉଁ ରାସ୍ତା ଯେତିକି ଦୂର ଯାତ୍ରା କରିବେ ତା ମଧ୍ୟ ପୁରା 144ର ଡିକ୍ଲେୟାର କରାଯାଇଛି। 7 ଜଣ ଅଧିକ କେହି ରହିବେ ନାହିଁ। ଆଉ ଯେମିତି ଆମର ଅଧିକ ଯେଉଁ ପ୍ରସେସନ୍ ରହିବା କଥା, ନାଚ ଗୀତ ଯାହା, ସେସବୁ କିଛି ରହିବ ନାହିଁ। କେବଳ ଯାହା ଆମର ମୁଖ୍ୟ ପୁରୋହିତ ତାଙ୍କରି ତତ୍ତ୍ୱାବଧାନରେ ହିଁ କେବଳ ଯାତ୍ରା କରିବେ। ଆଉ ଯେଉଁଠି ମା ବସିବେ ସେଠି ବି ମଧ୍ୟ ସେମିତି କୌଣସି ଆଡ଼ମ୍ବର ବେଶୀ କିଛି ରହିବନି, ଯାହା ପାଇଁକା କି କୋଭିଡ଼ ଗାଇଡ଼ଲାଇନ୍ ବି ପାଳନ ହେବ ଏବଂ ମାଆଙ୍କର ପରମ୍ପରା ବି ଚାଲୁ ରହିବ।
ମା ଆମର ଅସ୍ଥାୟୀ ମଣ୍ଡପରୁ ଆମର ବର୍ଷା ଯେଉଁ ଅସ୍ଥାୟୀ ମଣ୍ଡପ ଆସିଲେ, ଆଜି ମା କାଳୁଆ ଆସିଛନ୍ତି ତାଙ୍କର ମା ଘରକୁ।
ତେଣୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପ୍ରଶାସନର, ପୋଲିସର ସହଯୋଗରେ ଆଜି ମହାପ୍ରଭୁ ଏଇଠି ଆସିଲେ ଅସ୍ଥାୟୀ ମଣ୍ଡପକୁ। 15 ଦିନ ରହିବେ। 15 ଦିନ ପରେ ମା ତାଙ୍କର ଇଏକୁ ଫେରିବେ। ତେଣୁ ବଡ଼ କଥା ହେଉଛି, ଯାତ୍ରା ନାଚ ନହେଲେ ମଧ୍ୟ କିନ୍ତୁ ଯେଉଁ ପରମ୍ପରା ରହିଛି ଗୋସାନାର, ସେ ମା ଇଷ୍ଟଦେବୀ ମା କାଳୁଆ ଆଜି ଭଲରେ ଶାନ୍ତି ଶୃଙ୍ଖଳା ସହିତ ମା ଆଜି ପହଞ୍ଚନ୍ତି ଆସିକି।